ଜନନୀ ଗୋ, ଜନନୀ ଗୋ, କିମ୍ବା କଥା ନ କହୁଛ ତୋହର ପୁତ୍ରକୁ? ମା, କିବା ଅପରାଧ ମୁହିଁ କରିଛି ଜନନୀ? ଦେଖି ତମ ନୟନରେ ଅଶ୍ରୁ, ହୃଦୟ ମୋର ହେଉଛି ବିଦୀର୍ଣ୍ଣ। ମା, ଯଦି କେହି ଦେଇଅଛି ତୋ ଅନ୍ତରେ ଦୁଃଖ, ଦୁଇ ଫାଳ କରିକିରି ଯାଇ ଫେଙ୍ଗି ଦତି ପର୍ବତ ଶିଖରେ। କହ ମାତ, କହ ମାତ, ଧରୁଛି ପୟର, ମନ ମୋର ହେଉଛି ଚଞ୍ଚଳ ମା, ମନ ମୋର ହେଉଛି ଚଞ୍ଚଳ।
ପାରିବୁ, ପାରିବୁ ମତେ କରି ଜନନୀର ଦୁଃଖ? ବେଳେ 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 ସତ୍ୟ କଳା ପାରୁ ଛୁଇଁ ମୋର। ତେବେ ଯାଇ ତୋ ଆଗରେ କହିବି ମୋ ଅନ୍ତରର ଦୁଃଖ। ହଁ, ତେବେ ଯାଇ ତୋ ଆଗରେ କହିବି ମୋ ଅନ୍ତରର ଦୁଃଖ।
ମା, ସତ୍ୟ ସତ୍ୟ କରୁଛି ଜୟ ମୋର ସତ୍ୟ। ଯେଉଁ ନାରକୀ ଦେଇଅଛି ଅବମାନେ ଦୁଃଖ, ଦେବୀ ତାକୁ ମୃତ୍ୟୁ ଦଣ୍ଡ କରିଆଣି ହେ। କହ ଜନନୀ, କିଏ ସେହି ମୂର୍ଖ? ମା।
ଶୁଣ ହନୁମାନ, ତୋହର ନନ୍ଦନ, କଲା କନ୍ୟା ସେ ଅପର। ଲକ୍ଷ୍ମଣ ନାୟକ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ଭରରେ। ଗଙ୍ଗା ନଦୀରେ କୂଳ ଦୁହେଁ କରୁଥିଲେ ସନ୍ତରଣ ରେ ଗଙ୍ଗା ନଦୀରେ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟେ ପାଦ ଛିଟ ପଡ଼ି। ପରେ ସେ ଜାତି ହୋଇ କ୍ରୋଧବତୀ ଅଭିଶାପ ଦେଲେ ପୁଣି ରେ 7 ଦିନ ମଧ୍ୟରେ ଶିର କମଳ ଧରିବେ କଲାରେ 7 ଦିନ।
ମା, ମା, ଏତେ ଦୂର ସ୍ପର୍ଦ୍ଧା କଲା ସେ ରାକ୍ଷସୀ କନ୍ୟା। ନ ଜାଣିକି, ନ ଜାଣିକି ଚିତ୍ର କଲା ହନୁମାନ ପୁତ୍ର ଆଉ ମକରଧ୍ୱଜର କନ୍ୟା ବୋଲି। ଜନନୀ ଗୋ, ଏ ଅଧମରେ ଦିଅନ୍ତୁ ଆଜ୍ଞା, ଚୁଟି ଧରି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମକୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁ ରାମ କରିଲେ ସଂକଳ୍ପ ଯେ 7 ଦିନ ମଧ୍ୟରେ ଏହା ଶୁଣି କରି ମୃତ କାନ୍ଦେ ରେ 7 ଦିନ ମଧ୍ୟରେ।
କଣ ପୁତ୍ର ରକ୍ତ ଚାହୁଁଛନ୍ତି ପ୍ରଭୁ ରଘୁନାଥ? ନା! ମା, ମା, ଜନନୀ ଗୋ, ଜନନୀ ଗୋ, କ୍ଷମା କର ମତେ। ଶୟନ ସପନେ କିମ୍ବା ଜାଗରରେ।